ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୋତେ ଥଣ୍ଡା ବହୁତ ଧରିଦେଇଛି ଯେ ଥଣ୍ଡା ପାଇଁ ଜମା ଭଲ ଲାଗୁନି। ଆଉ ଆଜି ଏମିତି ବର୍ଷା ପାଗ ହେଇଛି, ମୋ ପୁଅ ଖାଲି ବାଇଗଣୀ ଖାଇବି ବାଇଗଣୀ ଖାଇବି ହେଉଛି। ଚାଲନ୍ତୁ, ଆଜି ମୁଁ ବାଇଗଣୀ ଛାଣିବି, ବାଇଗଣୀ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ସମସ୍ତେ କରୁଥିବେ ବାଇଗଣୀ, ଆଉ ମୁଁ କେମିତି କରୁଛି, ବାଇଗଣୀ ପାଇଁ କ'ଣ କ'ଣ ସାମଗ୍ରୀ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଛାଣିବା, ଖାଇବା। ଚାଲନ୍ତୁ ଦେଖନ୍ତୁ, ବାଇଗଣୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଗୋଟେ ବାଇଗଣ ନେଇଛି, ବଡ଼ ବାଇଗଣ ନାହିଁ, ଏମିତି ଲମ୍ବାଳିଆ ବାଇଗଣ। ୟାକୁ କାଟିବା, ମଝିରେ ଖଣ୍ଡ କରିଦେଇକି ତାକୁ ସାଇଡ଼୍ ସାଇଡ଼୍ କାଟିକି ମୁଁ ଦେଖାଉଛି ବାଇଗଣ। ଏଇଟା ତ ବାଇଗଣ। ବାଇଗଣ ପାଇଁ ନେଇଛି ମୁଁ ଏଠି 4ଟା ଲଙ୍କା ନେଇଛି, କାଟିକି ଏଠି ଛୋଟ ଛୋଟ କାଟିଛି। ଧନିଆ ପତ୍ର ନେଇଛି, ଧନିଆ ପତ୍ର ବି ମୁଁ ଛୋଟ ଛୋଟ କାଟିଛି। ଏଇଠି ଲୁଣ ନେଇଛି, ଲଙ୍କା ନେଇଛି। ଲଙ୍କା ଗୁଣ୍ଡ ଦରକାର ପଡ଼ିଲେ ପକାଇବା, ନହେଲେ ନାହିଁ, କଟା ଲଙ୍କା ଦେବା ନା। ତାପରେ ନେଇଛି ମେନ୍ ହେଲା ଏଠି ବେସନ। ଗୋଟେ ବାଇଗଣ ପାଇଁ ମୁଁ ଏଠି 1.5 କପ୍, ଏ କପ୍ରେ ମୁଁ 1.5 କପ୍ ବେସନ ନେଇଛି। ତାପରେ ଏଠି ଖାଇବା ସୋଢ଼ା ନେଇଛି, ଖାଇବା ସୋଢ଼ା ହାଫ୍ ଚାମଚ ନେଇଛି, ବହୁତ ପକାଇବେନି, ଟିକେ ପକାଇବେ। ମୁଁ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି, ଦେଖନ୍ତୁ। ଆଉ ରାଶି ଆଜ୍ଞା, ରାଶି ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ରାଶି ଥିବ, ଗୋଟେ ଚାମଚ ରାଶି ପକାଇବେ। ରାଶି ପକାଇଲେ ବହୁତ ଟେଷ୍ଟ ଲାଗେ। ମୋ ପାଖରେ ଘରୋଇ ରାଶି, ଏଠି ଦେଶୀ ରାଶି ଥିଲା, ଚୋପା ଲଗାବାଲା, ତାକୁ ଚୋପା ଛଡ଼େଇକି ମୁଁ ଥୋଇଛି। ରାଶି ପକାଇବା। ଆଉ ଛାଣିବା ପାଇଁ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଏବେ ଫାଷ୍ଟ ଆମେ ବାଇଗଣକୁ କାଟିକି ମୁଁ ଦେଖାଉଛି, ତାପରେ ମିକ୍ସ କରିବା କ'ଣ କେମିତି। ଦେଖନ୍ତୁ, ମୁଁ ବାଇଗଣ କାଟିଦେଲି, ପୁରା ପତଳା କାଟିବେ। ଦେଖନ୍ତୁ, ଏମିତି ମୁଁ କାଟିଛି, ଲମ୍ବା ବାଇଗଣଟା ଥିଲା ତ ମୁଁ ଏମିତି ପୁରା ପତଳା, ଯେତେ ପାରିବେ ପତଳା କାଟିବେ। ବାଇଗଣଟା ଯେତେ ପତଳା କାଟିବେ ନା, ବାଇଗଣୀର ଟେଷ୍ଟ ସେତିକି ଭଲ ଲାଗିବ। ବହୁତ ପତଳା ଏମିତି ଦେଖନ୍ତୁ, ମୁଁ ବହୁତ ପୁରା ପତଳା କାଟିଛି, ବହୁତ ପତଳା କାଟିବେ। ତାପରେ ମୁଁ କାଟି ଦେଇଛି। ଏଇଥିରେ ଆମେ ହାଫ୍ ଚାମଚ ଲଙ୍କା ଲୁଣ ପକାଇଦେବା। ଏମିତି ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଅଲଣା ଯେଉଁ ବାଇଗଣଟା ଲାଗିବ, ଲାଗିବନି। ଲୁଣ ପକାଇକି ଏଟାକୁ ଥୋଇବା, ଏମିତି ଗୋଳେଇ ଦେଇକି ଲୁଣ ପକାଇକି ଥୋଇବା। ବେସନଟା ଗୋଳେଇବା ଆମେ। ବେସନରେ ଫାଷ୍ଟ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ତାପରେ କଞ୍ଚା ଲଙ୍କା ଯେଉଁଟା କଟା ହେଇଥିଲା ତାକୁ ପକାଇଦେବା। ତାପରେ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରକୁ ପକାଇଦେବା। ତାପରେ ଖାଇବା ସୋଢ଼ା ମୁଁ ନେଇଥିଲି ଯେଉଁଟା, ସେଇଟା ପକାଇଦେବା। ପୁରା ଛୋଟ ଚାମଚରେ ମୁଁ ହାଫ୍ ଚାମଚ ନେଇଥିଲି। ତାପରେ ଏଇ ରାଶିକୁ ପକାଇବା। ରାଶିକୁ ପକାଇବା। ଦରକାର ପଡ଼ିଲେ ଆଜ୍ଞା ଦେବା ଆମେ ଲଙ୍କାଗୁଣ୍ଡ, ଟିକେ ପକାଇ ଦେଇଥିବା ଲଙ୍କାଗୁଣ୍ଡ। ଆଉ କଞ୍ଚା ଲଙ୍କା ପକାଇଛି, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଥିବା, ସେତିକି। ଏଥିରେ ଆଉ କିଛି ଦରକାର ନାହିଁ। ଏବେ ପାଣି ଦେଇକି ତାକୁ ଗୋଳେଇବା। ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଳେଇ ଦେଲି ସବୁ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇଠି ଦେଖନ୍ତୁ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଏଇଭଳିଆ କରିବେ ଏମିତି। ଏବେ ଟିକିଏ ଆମେ ଦେଖିବା, ତେଲ ମୁଁ ବସେଇଛି ଏଠି, ତେଲ ଗରମ ହେଲା କି ନାହିଁ ଟିକେ ଦେଖିଦେବା। ଗରମ ହେଇଗଲାଣି। ଏବେ ଆମେ ପକାଇବା ଧୀରେ ଧୀରେ କରି। ପୁରା ପତଳା କାଟିଥିବେ, ଏମିତି କରିକି, ଏମିତି ଧରିକି ଏମିତି ପକାଇବା। ବହୁତ ସୁନ୍ଦର ଏମିତି କରିକି ଦେଖନ୍ତୁ, ତାକୁ ଏବେ ଧୀରେ ସେ ଓଲଟେଇ ଦେବା ଏମିତି।
ଗୋଟେ ସାଇଡ଼୍ ଓଲଟେଇ ଦେଇ ଦେଖନ୍ତୁ, ଏଇଭଳିଆ ନାଲି ହେଇଗଲେ ଆମେ ତାକୁ ଛାଣିଦେବା। ଛାଣିଦେବା। ଦେଖନ୍ତୁ, ଗୋଟେ ବାଇଗଣରେ କେତେ ସାରା ହେଇଗଲା, କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ବାଇଗଣୀ ବଢ଼ିଆ ସୁନ୍ଦର। ସସ୍ରେ ଲଗେଇକି ଖାଇବା କିମ୍ବା ଟମାଟୋ, ରସୁଣ, ଧନିଆ ପତ୍ର ଚଟଣି କରିକି ଖାଇବା, ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖିଲେ, ଗୋଟେ ବାଇଗଣ ବହୁତ ପତଳା କାଟିବେ, ଯେତେ ପାରିବେ ପତଳା କାଟିବେ। ପତଳା କାଟିଲେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମଝିଟା ପୁରା ପତଳା ହେଇକି ଆପଣଙ୍କୁ ମୁଁ ଖଣ୍ଡ କରି ଦେଖାଉଛି। ଦେଖନ୍ତୁ, ଖାଇବା ପାଇଁ ବାଇଗଣୀ ହେଇଗଲା। ଏବେ ଆମେ ସସ୍ରେ ଖାଇବା। କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି ଖଣ୍ଡ କରିକି। ଏଇଠି ଦେଖନ୍ତୁ, ଦେଖନ୍ତୁ, ବହୁତ ପତଳା ପତଳା କାଟିଲେ ବାଇଗଣଟା ସିଝିଯିବ ଆଉ ପତଳା ରହିବ, ଭଲ ଲାଗିବ। ବଡ଼ ଟିକେ ମୋଟାଳିଆ କାଟିଲା ମାନେ ମାଦୁକା ମାଦୁକା ଲାଗିବ। ଦେଖିଲେ, ଏଇଟା ବାଇଗଣ, ଏଇଟା ହେଉଛି ଆଳୁଟା। ଆଳୁ ବି ସେଇଭଳିଆ ମୁଁ ପତଳା କାଟିକି କରିଥିଲି। ଦେଖନ୍ତୁ, ଏଇଠି ଆଳୁଟାକୁ ଆମ ସାନ ପୁଅ, ବଡ଼ ପୁଅ ପସନ୍ଦ କରନ୍ତି, ତାଙ୍କ ପାଇଁ ମୁଁ ଆଳୁ ଅଲଗା ଛାଣିଛି। ଏଇଟା ହେଉଛି ବାଇଗଣୀ। ଶୀତ ବି ଟିକେ ଟିକେ ହେଉଛି, ବର୍ଷା ବି ଟିକେ ଟିକେ ହେଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କରନ୍ତୁ, ଖାଆନ୍ତୁ ବାଇଗଣୀ। ଭଲ ଲାଗିଲେ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।